ଗୁରୁତ୍ୱପୂର୍ଣ୍ଣ ଖବରରୁ ତୋଷାଳୀ ଭବନରେ ନିଆଁ ଲାଗିଯାଇଛି। ଭୁବନେଶ୍ୱର ସତ୍ୟନଗରରେ ଥିବା ତୋଷାଳୀ ଭବନରେ ଅଗ୍ନିକାଣ୍ଡ ହୋଇଛି। ଲୋକାୟୁକ୍ତଙ୍କ ଅଫିସରେ ନିଆଁ ଲାଗିଯାଇଛି। କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ହୋଇଛି ତାହା ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଇଏ ହେଉଛି ସେଇ ଭିଜୁଆଲ ତୋଷାଳୀ ଭବନ। ଆପଣ ଦେଖୁଛନ୍ତି ଯୋଉ ଚିତ୍ର ତୋଷାଳୀ ଭବନ ଯାହା ରହିଛି ଭୁବନେଶ୍ୱର ସତ୍ୟନଗରରେ ତୋଷାଳୀ ଭବନରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ କୋଉ କାରଣରୁ ଘଟିଛି, କଣ ସବୁ କ୍ଷୟକ୍ଷତି ହୋଇଛି, ହୁଏତ କିଛି ସମୟ ଭିତରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଅଗ୍ନିଶମ ବିଭାଗର କର୍ମଚାରୀ ତୁରନ୍ତ ଖବର ପାଇ ସେଠାରେ ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଛି। କୋଠରୀ ଭିତରେ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ମଧ୍ୟ କରୁଛନ୍ତି। ଇଏ ହେଉଛି ସେହି ଭିଜୁଆଲ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ ନା ଅନ୍ୟ କିଛି କାରଣ ରହିଛି, କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି ନିଆଁକୁ କେମିତି କଣ୍ଟ୍ରୋଲ କରାଯିବ, କେମିତି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଅଣାଯିବ। ଲୋକାୟୁକ୍ତଙ୍କ ଅଫିସରେ ନିଆଁ ଲାଗିଯାଇଛି, ହୁଏତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବା କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଥାଇପାରେ। ଏବଂ ଏଇ ଯୋଉ ଭିଜୁଆଲ ଦେଖୁଛନ୍ତି, ଅଗ୍ନିଶମ ବିଭାଗ କର୍ମଚାରୀ କେମିତି ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କୋଠରୀ ଭିତରେ ପଶି ନିଆଁକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ। ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି କଣ ରହିଛି, ଆମ ସହିତ ସେଠାରୁ ଯୋଡ଼ି ହୋଇଛନ୍ତି ଦୀପକ, ଆମ ପ୍ରତିନିଧି। ଦୀପକ, ପୁରା ଚିତ୍ର କଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ତୋଷାଳୀ ଭବନରେ ଅଗ୍ନିକାଣ୍ଡ ଘଟିଛି। ଅଳ୍ପ ସମୟ ପୂର୍ବରୁ ଅଗ୍ନିକାଣ୍ଡ ଘଟିବା ପରେ ଯେତେବେଳେ ଖବର ପାଇଲା ଅଗ୍ନିଶମ ବାହିନୀ, ଘଟଣାସ୍ଥଳ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଛି। ଏବେ ବି କିଛି ସ୍ଥାନରେ ନିଆଁ ଲାଗିଛି, କିନ୍ତୁ କହିବା ତୋଷାଳୀ ଭବନର ଲୋକାୟୁକ୍ତ ଯେଉଁ ରହିଛି, ବିଲ୍ଡିଂ ରହିଛି, ଅଫିସ ରହିଛି, ସେଠି ଏବେ ଧୂଆଁମୟ। ପୁରା ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖେଇବା। ଯେହେତୁ ଏବେ ବି ଭିତରେ ନିଆଁ ରହିଛି, ତେଣୁ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ଆମେ ଭିଜୁଆଲ ଦେଖୁଛୁ।
ଅଗ୍ନିକାଣ୍ଡ ଘଟିଛି ଅଳ୍ପ ସମୟ ପୂର୍ବରୁ। ଯେତେବେଳେ ଅଗ୍ନିକାଣ୍ଡ ଘଟଣା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସର୍ଟ ସର୍କିଟରୁ ଅଗ୍ନି ହୋଇଛି। ଆଉ ଏବେ ଅଗ୍ନିଶମ ବାହିନୀ ଘଟଣାସ୍ଥଳ ଏବଂ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ବିଶେଷ କରି କିଭଳି ଭାବରେ ସମ୍ପୂର୍ଣ୍ଣ ନିଆଁକୁ
ଦୀପକ କୁହନ୍ତୁ।
ଦେଖାଉଛେ ଯେ କିଭଳି ନିଆଁ ଲାଗି ସମ୍ପୂର୍ଣ୍ଣ।
ଦିଆଯାଉଛି। ପୁରା ଚିତ୍ର ଦେଖାଉଛେ ଯେ କିଭଳି ଭାବରେ ନିଆଁ ଲାଗି ସମ୍ପୂର୍ଣ୍ଣ ଅଫିସଟି ଜଳି ପୋଡ଼ି ପାଉଁଶ ହୋଇଯାଇଛି। କିଛି ପ୍ରତିକ୍ରିୟା ନେବା। ସାର୍, କେତେବେଳେ ନିଆଁ ଲାଗିଲା ଆଉ ବିଶେଷ କରି ଏବେ ସ୍ଥିତି କ'ଣ ରହିଛି?
ନା, ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି। ଆଉ ଆମକୁ 112 କଣ୍ଟ୍ରୋଲ ରୁମ୍ରୁ 10ଟାରେ ଭୁବନେଶ୍ୱର ଫାୟାର ଷ୍ଟେସନକୁ କଲ୍ ଆସିଥିଲା ଯେ ତୋଷାଳୀ ଭବନରେ ନିଆଁ ଲାଗିଛି। ଆମେ ତୁରନ୍ତ ଆସିଥିଲୁ ଆଉ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭା ସାରିଛି। ନିଆଁକୁ ଅଧିକ ସ୍ପ୍ରେଡ଼ କରିବାକୁ ଦିଆଗଲାନି, ଆପଣ ଯେତିକି ସେତିକି ନିଆଁ ଲାଗିଛି।
ସେଟା କୋଉ ଅଫିସ ଥିଲା ଆଉ କ'ଣ କ'ଣ ସବୁ ଜଳି ପୋଡ଼ି ପାଉଁଶ ହେଇଛି?
ଏଇଟା ରେକର୍ଡ଼ ରୁମ୍ଟା ତାର, ସେଇଟା ଲୋକାୟୁକ୍ତ।
ଲୋକାୟୁକ୍ତ। ଆଚ୍ଛା, ଆମେ ଦେଖିଛୁ ପୁରା ସମ୍ପୂର୍ଣ୍ଣ ଜଳି ଯାଇଛି। କେତେ ସମୟ ନିଆଁ ଲାଗିଲା?
ନାଇଁ, ଅଳ୍ପ ଅଳ୍ପ, ଯେଉଁ ଗୋଟେ ର୍ୟାକ୍ ଆଉ ଅଲଗା ପଡ଼ିଲା।
ଆଚ୍ଛା, ଏବେ ନିଆଁ ସମ୍ପୂର୍ଣ୍ଣ।
ତ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଭିଜୁଆଲ ଏବଂ ଦୀପକ ମଧ୍ୟ ଗ୍ରାଉଣ୍ଡରେ ଅଛନ୍ତି। ଦୀପକ ହୁଏତ ପରବର୍ତ୍ତୀ ସମୟରେ କହିବେ ଆମକୁ ବର୍ତ୍ତମାନ ସେଠାକାର ସ୍ଥିତି କଣ ରହିଛି, କିନ୍ତୁ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ନା ଅନ୍ୟ କିଛି କାରଣ ରହିଛି ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ତୋଷାଳୀ ଭବନରେ ନିଆଁ ଲାଗିଯାଇଛି, ଲୋକାୟୁକ୍ତଙ୍କ ଅଫିସରେ ନିଆଁ ଲାଗିଛି। ହୁଏତ ଅଗ୍ନିକାଣ୍ଡରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପଡ଼ି ନଷ୍ଟ ହୋଇଯାଇଥାଇପାରେ। ଲୋକଙ୍କର ଭିଡ଼ କେମିତି ଜମିଛି, ଅଫିସ ଷ୍ଟାଫ ମାନଙ୍କର ଭିଡ଼ ମଧ୍ୟ ରହିଛି, ପୋଲିସ ପହଞ୍ଚିଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ବର୍ତ୍ତମାନ ସମୟରେ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଏଇ ଯୋଉ ଝରକାର କାଚ ଭାଙ୍ଗି ଭିତରକୁ ପ୍ରବେଶ କରିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ, କୋଠରୀ ଭିତରେ ପଶି ନିଆଁକୁ ଲିଭାଇବା ପାଇଁ ପ୍ରୟାସ କରୁଛନ୍ତି। ହୁଏତ ଆଉ କିଛି ସମୟ ଲାଗିପାରେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ନିୟନ୍ତ୍ରଣକୁ ଆଣିବା ପାଇଁ କି, କିନ୍ତୁ କଣ ସବୁ କ୍ଷୟକ୍ଷତି ହେଉଛି ତାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ହୁଏତ ସର୍ଟ ସର୍କିଟ ହୋଇଥାଇପାରେ ଏବଂ ଯଦିଓ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗର କର୍ମଚାରୀ ସ୍ପଷ୍ଟ କରିବେ କଣ ରହିଛି ଆ ପଛରେ କାରଣ, କିନ୍ତୁ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଆମେ ମଧ୍ୟ ଯୋଉ କଥା ଅନୁମାନ କରୁଥିଲୁ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କେମିତି ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଇଏ ହେଉଛି ସେହି ଭିଜୁଆଲ, ତୋଷାଳୀ ଭବନରେ କେମିତି ଅଗ୍ନିକାଣ୍ଡ ଘଟି ସବୁ ଜଳି ପୋଡ଼ି ଛାରଖାର ହୋଇଯାଇଛି। ଇଏ ହେଉଛି ତାର ଭିଜୁଆଲ ଏକ୍ସକ୍ଲୁସିଭ ଚିତ୍ର ଏବଂ ଅଗ୍ନିକାଣ୍ଡର କାରଣ କଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏଇ ଯୋଉ ତୋଷାଳୀ ଭବନ ରହିଛି ସତ୍ୟନଗର ଭୁବନେଶ୍ୱର ତୋଷାଳୀ ଭବନ ରହିଛି ଏବଂ ଲୋକାୟୁକ୍ତଙ୍କ ଅଫିସ ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ କାଗଜପତ୍ର ଆପଣ ଦେଖୁଛନ୍ତି, ଅନେକ ଡକ୍ୟୁମେଣ୍ଟ, ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, କାଗଜପତ୍ର ସବୁ ପୋଡ଼ିଯାଇଛି ଏବଂ ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ଠିକ୍ ସମୟରେ ପହଞ୍ଚିଲେ, ଯେଉଁଥିପାଇଁ ନିଆଁ ଟିକେ କଣ୍ଟ୍ରୋଲକୁ ଆସିଛି, ନିୟନ୍ତ୍ରଣକୁ ଆସିଛି। ତଥାପି ଭିତରେ ପ୍ରବେଶ କରି ନିଆଁ ଲିଭାଇବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ଝରକା କଚ ଭଙ୍ଗାଯାଇ ଭିତରକୁ ପ୍ରବେଶ କରିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ। କେଉଁ କାରଣ ପାଇଁ ନିଆଁ ଲାଗିଲା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ସର୍ଟ ସର୍କିଟ୍ ନା ଆଉ କିଛି। କିନ୍ତୁ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଛୁ, ଝରକା କାଚ ଭାଙ୍ଗି ଭିତରକୁ ପ୍ରବେଶ କରିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ। ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି। ନିଆଁ ଲିଭାଇବାକୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପୁରା ଲାଗି ପଡ଼ିଛନ୍ତି। ଖବର ପାଇବା ମାତ୍ରେ ତୁରନ୍ତ ପହଞ୍ଚିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଇଏ ତୋଷାଳୀ ଭବନ, ତୋଷାଳୀ ଭବନରେ ନିଆଁ ଲାଗିଯାଇଛି। ଲୋକାୟୁକ୍ତଙ୍କ ଅଫିସରେ ନିଆଁ ଲାଗି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ଅଧା ଅଧି ଆପଣ ଦେଖୁଛନ୍ତି କାଗଜପତ୍ର କେମିତି ସବୁ ଦସ୍ତାବିଜ ତଳେ ପଡ଼ିଛି ଏବଂ କିଛି ମଧ୍ୟ ନଷ୍ଟ ହୋଇଯାଇଛି। ଏବଂ ଇଏ ଦୃଶ୍ୟ ଆପଣ ପୁରା ଦେଖୁଛନ୍ତି। ଆମ ସହିତ ଲଗାତାର ଭାବରେ ଦୀପକ ମଧ୍ୟ ଅଛନ୍ତି। ଦୀପକ, ନିଆଁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିଲାଣି କି? ଆମେ ଦେଖୁଛୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳି ପଡ଼ି ପାଉଁଶ ହୋଇଯାଇଛି।
ନିଶ୍ଚିତ ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ରେକର୍ଡ ରୁମ୍ରେ ଯେଉଁ ସବୁ କାଗଜପତ୍ର ଥିଲା, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଥିଲା, ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆମେ ୟାର ଭିଜୁଆଲ ଦେଖାଉଛେ ଯେ ଯେତେବେଳେ ନିଆଁ ଲାଗିଲା 10ଟା ସମୟରେ ଅଗ୍ନିଶମ ବାହିନୀ ଖବର ପାଇଲା ଆଉ ଘଟଣାସ୍ଥଳରେ ପହଞ୍ଚିବା ପରେ ଏ ଯେଉଁ ଭିଜୁଆଲ ଆମେ ଦେଖୁଛେ ଯେ କିଭଳି ଭାବରେ ନିଆଁ ଲାଗି ସମ୍ପୂର୍ଣ୍ଣ ରେକର୍ଡ ରୁମ୍ର କାଗଜପତ୍ରକୁ ଯେଉଁ ବର୍ଷ ବର୍ଷ ଧରି ଯେଉଁ ଦସ୍ତାବିଜ ଥିଲା, ସେ ଦସ୍ତାବିଜ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଉ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଯଦିଓ ଆୟତ୍ତ କରିଛି, ଯାହା ଅଗ୍ନିଶମ ବାହିନୀ କହିବା କଥା ଯେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇସାରିଛି, କିନ୍ତୁ ବଡ଼ କଥା ହେଉଛି ଯେ ସମ୍ପୂର୍ଣ୍ଣ ଦସ୍ତାବିଜ, ଅର୍ଥାତ୍ ବର୍ଷ ବର୍ଷ ଧରି ଲୋକାୟୁକ୍ତଙ୍କ ଠାରେ ଯେଉଁ କାଗଜପତ୍ର ଥିଲା, ଯେଉଁ ଦସ୍ତାବିଜ ଥିଲା, ସେ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅର୍ଥାତ୍ ଆମେ ପୁରା ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ଦସ୍ତାବିଜ ଗୁଡ଼ିକ ଜଳି ଯାଇଛି। ବର୍ଷ ବର୍ଷ ଧରି ଯେଉଁ ସବୁ ରେକର୍ଡ ଥିଲା, ସେ ରେକର୍ଡ ଏବେ ଅଗ୍ନିକାଣ୍ଡରେ ଜଳି ଯାଇଛି। ତେଣୁ ଅଗ୍ନିଶମ ବାହିନୀ ଯଦିଓ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିସାରିଛି, ତଥାପି ଅଗ୍ନିଶମ ବାହିନୀର ଗୋଟିଏ ଟିମ୍ ଏ ଘଟଣାସ୍ଥଳରେ ଅଛନ୍ତି। ହୁଏତ ନିଆଁ ଯଦି କାଳେ ବ୍ୟାପିବ କିମ୍ବା କିଭଳି ଆଗକୁ ନ ବ୍ୟାପିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆହେଉଛି। ବଡ଼ କଥା ହେଉଛି ଯେ ଯେତେବେଳେ 10ଟା ସମୟରେ ନିଆଁ ଲାଗିଲା ଏବଂ ଅଗ୍ନିଶମ ବାହିନୀକୁ ଖବର ଆସିଲା, ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀର ଟିମ୍ ଘଟଣାସ୍ଥଳରେ ପହଞ୍ଚିଲେ ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲା ଅଗ୍ନିଶମ ବାହିନୀ। ପ୍ରାୟ 1 ଘଣ୍ଟା ଧରି ଅଗ୍ନିଶମ ବାହିନୀର ଟିମ୍ ଲଗାତାର ଭାବରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେଭଳି ନିଆଁ ଆଗକୁ ନ ବ୍ୟାପିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଇଏ ହେଉଛି ଲୋକାୟୁକ୍ତ ଅଫିସର ରେକର୍ଡ ରୁମ୍ର ଚିତ୍ର। ରେକର୍ଡ ରୁମ୍ରେ କିଭଳି ଭାବରେ ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଅର୍ଥାତ୍ ବର୍ଷ ବର୍ଷ ଧରି ଯେଉଁ ସବୁ ନଥିପତ୍ର, ଯେଉଁ ସବୁ କାଗଜପତ୍ର ସାଇତି ରଖାଯାଇଥିଲା, ଏସବୁ ନଥିପତ୍ର କାଗଜପତ୍ର ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଏବେ ନିଆଁକୁ ଆୟତ୍ତ କରିସାରିଛି ଏବଂ ଆଗକୁ ଯେଭଳି କୌଣସି ବଡ଼ ଅଘଟଣ ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଅଗ୍ନିଶମ ବାହିନୀ। ଆଉ ଗୋଟିଏ ଭିଜୁଆଲ ଦେଖେଇବା ଯେ ଅଗ୍ନିକାଣ୍ଡରେ ଏସି ଗୁଡ଼ିକ କିଭଳି ଭାବରେ ପୋଡ଼ିଯାଇଛି। ଅର୍ଥାତ୍ ଅଗ୍ନିକାଣ୍ଡ ଏତେ ଭୟାନକ ଥିଲା ଯେ ଘର ଅଫିସ ଭିତରେ ଥିବା ଏସି ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆମେ ପୁରା ଭିଜୁଆଲ ଦେଖାଉଛେ ଯେ ଏସି ଗୁଡ଼ିକ ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ଏବେ ଅଗ୍ନିଶମ ବାହିନୀ ତମାମ ଯେଭଳି ଭାବରେ ନିଆଁ ଆଗକୁ ନ ବଢ଼ିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି। ଏବଂ ଏ ଅଗ୍ନିକାଣ୍ଡ ଏତେ ଭୟାନକ ଥିଲା ଯେ ଯେଉଁମାନେ ଅଫିସରେ ଥିଲେ, ସେମାନେ ମଧ୍ୟ ଭୟରେ ଏଣେ ତେଣେ ଦୌଡ଼ିଲେ, କାଳେ ହୁଏତ ନିଆଁ ଅଧିକ ବ୍ୟାପିବ, ସେଥିପାଇଁ ସମସ୍ତେ ଏଣେ ତେଣେ ଧାଇଁଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ନିଆଁକୁ ଏବେ ଅଗ୍ନିଶମ ବାହିନୀ ଏବେ ପହଞ୍ଚି ଏ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିସାରିଛି। ଆଉ ଆପଣ ଦେଖୁଛନ୍ତି ଯେଉଁ ସବୁ ନଥିପତ୍ର ଥିଲା, ବର୍ଷ ବର୍ଷ ଧରି ଯେଉଁ ସବୁ କାଗଜପତ୍ର ଏଠାରେ ଥିଲା, ସବୁ କିଛି ଏବେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅର୍ଥାତ୍ ଏ ନଥିପତ୍ର କିମ୍ବା ଏ ଯେଉଁ କାଗଜପତ୍ର ତଥ୍ୟ କେଉଁଠୁ ଆସିବ, ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି ଯେ ପ୍ରକୃତରେ କେଉଁଠୁ ଆସିବ ସବୁ ତଥ୍ୟ। ତେବେ ଏବେ କଥା ହେଉଛି ଅଗ୍ନିଶମ ବାହିନୀ କିନ୍ତୁ ଘଟଣାସ୍ଥଳରେ ପହଞ୍ଚି ସାରିଛି, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିସାରିଛି।
ତ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ଆମେ ଦେଖୁଛୁ ରାଜଧାନୀରେ ଯେଉଁଭଳି ଭାବରେ ସୁପରମାର୍ଟରେ ଅଗ୍ନିକାଣ୍ଡ ଘଟିଲା, ଭୟଙ୍କର ଭାବରେ ଅଗ୍ନିକାଣ୍ଡ, ତାପରେ ତୋଷାଳୀ ଭବନରେ ଅଗ୍ନିକାଣ୍ଡ ଘଟୁଛି। ତ ଇଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତ ସ୍ପଷ୍ଟ ଭାବରେ କୁହାଯାଇପାରିବ କି, ଯେହେତୁ ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ଗ୍ରାଉଣ୍ଡର ସ୍ଥିତିକୁ ଦେଖୁଛନ୍ତି, କ'ଣ କହୁଛନ୍ତି ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ। ଅନେକ ଏଇ ଯେଉଁ ଲୋକାୟୁକ୍ତଙ୍କ ଅଫିସରେ ଅନେକ ହୁଏତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଦସ୍ତାବିଜ ରହିଥିବ, କାଗଜପତ୍ର ରହିଥିବ, ତାହା ମଧ୍ୟ ନଷ୍ଟ ହୋଇଯାଇଥାଇପାରେ। କିଛି ଅଫିସ ଷ୍ଟାଫଙ୍କ ପ୍ରତିକ୍ରିୟା ନେବାକୁ ଦୀପକ ଟିକେ ଚେଷ୍ଟା କରନ୍ତୁ।
ନିଶ୍ଚିତ ଭାବରେ ଲୋକାୟୁକ୍ତଙ୍କ ଇଏ ହେଉଛି ରେକର୍ଡ ରୁମ୍। ଆପଣ ଜାଣିଛନ୍ତି, ଲୋକାୟୁକ୍ତ ଅଫିସରେ ରାଜ୍ୟର ବଡ଼ ବଡ଼ ପ୍ରସଙ୍ଗକୁ ନେଇ ଏଠି ମାମଲା ରୁଜୁ କରାଯାଏ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାର ଇନକ୍ୱାରି କରାଯାଏ। କିନ୍ତୁ କଥା ହେଉଛି, ଯେଉଁ ସବୁ କାଗଜପତ୍ର ଗୁଡ଼ିକ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଏସବୁ ତଥ୍ୟ କେଉଁଠୁ ଆସିବ? ତେଣୁ ଏ ତଥ୍ୟ କିଭଳି ରିକଭରି କରାଯିବ, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଭାବରେ ରେକର୍ଡ ରୁମ୍ରେ ସବୁ କାଗଜପତ୍ର ଜଳି ପୋଡ଼ି ପାଉଁଶ, ବର୍ଷ ବର୍ଷ ଧରି ଯେଉଁ ସବୁ ଦସ୍ତାବିଜ ସାଇତି ରଖାଯାଇଥିଲା, ବଡ଼ ବଡ଼ ମାମଲା ଗୁଡ଼ିକ, ଯେଉଁ ସବୁ ମାମଲା ଗୁଡ଼ିକର ଲୋକାୟୁକ୍ତ ତଦନ୍ତ କରୁଥିଲେ, ସେସବୁ ମାମଲା ଗୁଡ଼ିକର ମଧ୍ୟ କାଗଜପତ୍ର ରଖାଯାଇଥିଲା। ଏବେ କିନ୍ତୁ ମାମଲା ସମାଧାନ କେମିତି ହେବ, କେସ୍ ଆଗକୁ ବଢ଼ିବ କେମିତି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ବଡ଼ କଥା ହେଉଛି, ଯେତେବେଳେ ନିଆଁ ଲାଗିଲା, ଯଦିଓ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇସାରିଛି, ଅଗ୍ନିଶମ ବାହିନୀ ତଥାପି ବିଭିନ୍ନ ଜାଗାରେ ସେମାନେ ଦେଖୁଛନ୍ତି କାଳେ କୋଉଠି ନିଆଁ ରହିଯାଇଛି କି। ତେଣୁ ଏ ବାବଦରେ ମଧ୍ୟ ଅଗ୍ନିଶମ ବାହିନୀ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇଛି। ଅନ୍ୟପଟେ କଥା ହେଉଛି ଯେ ବର୍ଷ ବର୍ଷ ଧରି ଯେଉଁ ସବୁ ମାମଲା ଗୁଡ଼ିକ ପଡ଼ି ରହିଥିଲା, ବଡ଼ ବଡ଼ କେସ୍ ଗୁଡ଼ିକ ରହିଥିଲା, ଯେଉଁ ସବୁ କାଗଜପତ୍ର ଥିଲା, ଯେଉଁ ସବୁ ନଥିପତ୍ର ଥିଲା, ତେଣୁ ନଥିପତ୍ର ଥିଲା, ସେ ସବୁକୁ ନେଇ ମଧ୍ୟ ଏବେ କୋଉଠି ନା କୋଉଠି ଏବେ ଅଗ୍ନିଶମ ବାହିନୀର ଡିପାର୍ଟମେଣ୍ଟ ଅଛନ୍ତି ଏବଂ ସେମାନେ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିସାରିଛନ୍ତି। ଅନ୍ୟପଟେ ଯେଉଁ ସବୁ କାଗଜପତ୍ରକୁ ଜଳି ପଡ଼ିଯାଇଛି, ତାକୁ କିଭଳି ରିକଭରି କରାଯିବ ଏବଂ ଯେଉଁ ସବୁ ମାମଲା ଗୁଡ଼ିକ ପଡ଼ି ରହିଥିଲା, ସେ ମାମଲା ଗୁଡ଼ିକର କିଭଳି ତୁରନ୍ତ ପଦକ୍ଷେପ ନିଆଯିବ।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀ ଠିକ୍ ସମୟରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣକୁ ଆଣିଛନ୍ତି, କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଇଏ ହେଉଛି ସେହି ଦୃଶ୍ୟ। ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ, ଖବର ଉପରେ ଦୀପକ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।